ଗରିବ ଲୋକଙ୍କୁ ସ୍ଥାୟୀ ରୂପେ ଥଇଥାନ କରିବା ନିମନ୍ତେ ସରକାର ମାଳ ମାଳ ଯୋଜନାମାନ କରୁଛନ୍ତି, କିନ୍ତୁ ଯୋଜନା ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହା ବି ଆସୁଛି ତାହା ବାଟମାରଣା ହୋଇଯାଉଛି। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଗଉଳମୁଣ୍ଡା ଗାଁରେ। ଜୁଆଙ୍ଗ ଆଦିବାସୀ ସମ୍ପ୍ରଦାୟର କିଛି ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଚଳାଇଛନ୍ତି ସଂଗ୍ରାମ। ଜୀବିକା କହିଲେ ପେଣ୍ଟ ତିଆରି କରି ବିକ୍ରି କରିବା। ଗରିବୀ ଭିତରେ ଜୀବନ ଜିଉଁଥିଲେ ସୁଦ୍ଧା ସରକାରୀ ସାହାଯ୍ୟ ସାତ ସପନ ହୋଇପଡ଼ିଛି। ଆବାସ ଯୋଜନାରେ ଖଣ୍ଡେ କି ଦୁଇ ଖଣ୍ଡ ପକ୍କା ଛାତ ଘର ଛାଡ଼ିଦେଲେ ଛାତ ଘର ଗାଁ ଭିତରେ ଦେଖିବା ସ୍ୱପ୍ନ ହୋଇପଡ଼ିଛି। ପୂର୍ବରୁ ଆବାସ ଯୋଜନାରେ ସମସ୍ତେ ସାମିଲ ଅଛନ୍ତି, କିନ୍ତୁ କେବଳ ସରକାରୀ କାଗଜ କଲମରେ। ପ୍ରକୃତ ତଥ୍ୟ ଏଠାରେ ଥିବା ପ୍ଲିଞ୍ଚ ଏବଂ ଅଧାଖଣ୍ଡିଆ କାନ୍ଥକୁ ଦେଖିଲେ ଜଣାପଡ଼ିବ। କେଉଁଠି ପ୍ଲିଞ୍ଚ ମାଟି ଭିତରେ ହଜିଗଲାଣି ତ କେଉଁଠି ଅଧାଗଢ଼ା ଘର ଭିତରେ ଲାଗିଲାଣି ସଜନା ଅମୃତଭଣ୍ଡା ଗଛ। ଏପରିକି ମୃତ୍ୟୁ ପରେ ବି ଠିକାଦାରଙ୍କୁ ଦେଇଥିବା କାମ ପ୍ଲିଞ୍ଚରୁ ଉପରକୁ ଉଠି ପାରୁନାହିଁ। ଅଭିଯୋଗ ମୁତାବକ, 6 ବର୍ଷ ତଳେ ପୁରୁଣାମୁଣ୍ଡା ପଞ୍ଚାୟତର ଦୁଇ ଠିକାଦାର ଗଅଳମୁଣ୍ଡା ଗାଁର ମିଳିଥିବା ଆବାସ ଯୋଜନା କରିବାକୁ ଠିକାରେ ନେଇଥିଲେ। କିନ୍ତୁ ହିତାଧିକାରୀମାନେ ଟଙ୍କା ଉଠାଇ ଦେବା ପରେ ସେମାନେ ଆଉ ଧରଛୁଆଁ ଦେଇନଥିବା ବେଳେ ସରକାରୀ କାଗଜପତ୍ରରେ କାର୍ଯ୍ୟାଦେଶ ବାବଦ ବିଲ୍ ଉଠାଯିବା ଉଲ୍ଲେଖ କରୁଛି। ତେବେ କାହା ସ୍ୱାର୍ଥରେ ଏପରି ହୋଇଛି ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। ଘଟଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 10-12 କିଲୋମିଟର ଦୂର ଏହି ଗ୍ରାମର ଯୋଗ୍ୟ ହିତାଧିକାରୀମାନେ ଆଜି ବି ଝାଟିମାଟି କୁଡ଼ିଆ ଘରେ ରହିବା ସରକାରୀ ଯୋଜନାର ବିଫଳତାକୁ ଦର୍ଶାଉଛି। ଏନେଇ ଆମେ ପୁରୁଣାମୁଣ୍ଡା ପଞ୍ଚାୟତର ପିଇଓ ନବଘନ ମାଝୀଙ୍କ ସହ ଫୋନ୍ରେ ଯୋଗାଯୋଗ କରିବାରୁ ମୁଁ ତ ଏବେ ଆସିଛି, ପୂର୍ବରୁ କ'ଣ ହୋଇଛି ଏ ବିଷୟରେ ମୁଁ ଜାଣିନି ବୋଲି ସଫେଇ ରଖିଛନ୍ତି। ଏନେଇ ଘଟଗାଁ ବିଡିଓ ନାରାୟଣ ସାହୁଙ୍କୁ ପଚାରିବାରୁ ଉକ୍ତ ହିତାଧିକାରୀଙ୍କ ନାମ ଆବାସ ଯୋଜନା ପାଇସାରିଥିବା ତାଲିକାରେ ଥିବାରୁ ତାଙ୍କୁ ଆଉ ଘର ମିଳିବନି ବୋଲି କହିବା ସହ ମୋତେ ହିତାଧିକାରୀଙ୍କ ତାଲିକା ଦିଅ, ମୁଁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ସେ କହିଛନ୍ତି। ଘଟଗାଁରୁ ଟିକନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।